ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଜୁଲାଇ ଶେଷ ସପ୍ତାହ ବା 31 ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏହା ଆଜି ସ୍ପଷ୍ଟ କରିଛନ୍ତି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସମ୍ପାଦକ ରାମାଶିଷ ହାଜାରୀ। ଦିନେ ଏବଂ 2 ଦିନ ମଧ୍ୟରେ ସେ ତାରିଖ ଘୋଷଣା କରିବେ। ତେବେ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ କୌଣସି ବିଳମ୍ବ ହୋଇନଥିଲେ ମଧ୍ୟ ଖାତା ଦେଖାରେ ଲକଡାଉନ ଯୋଗୁଁ ଅହେତୁକ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ସମାପ୍ତ କରାଯାଇଥିବା ସମୟରେ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। କିଛି ଦିନ ପୂର୍ବରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ସରିଥିବା ସମୟରେ ଚଳିତ ମାସ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ନିଷ୍ପତ୍ତି ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟରେ ଆପଣ ରେଜଲ୍ଟ ଦେଖିପାରିବେ। ଏହା ଆଜି ସ୍ପଷ୍ଟ ହୋଇସାରିଛି, ଚଳିତ ମାସ ଶେଷ ତାରିଖ ସୁଦ୍ଧା, ଅର୍ଥାତ୍ ଜୁଲାଇ 31 ତାରିଖ ସୁଦ୍ଧା ଏ ବର୍ଷର ରେଜଲ୍ଟ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଦିଆଯାଇପାରିବ। ଏ ନେଇ ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଯେହେତୁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାରେ ଅହେତୁକ ବିଳମ୍ବ ହୋଇସାରିଛି, ସେମାନଙ୍କୁ କିଭଳି ସଠିକ ରୂପେ ମୂଲ୍ୟାୟନ କରାଯାଇପାରିବ, ସେମାନଙ୍କୁ ସଠିକ ରୂପେ ଫଳ ପ୍ରକାଶନ କରାଯାଇପାରିବ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ପର୍ବକୁ ଶେଷ ପର୍ଯ୍ୟାୟରେ।